ୱାଓ, କ'ଣ ଲାଗୁଛି, ସୁନ୍ଦର ଲାଗୁଛି।
ମାନେ କଣ ସାଡେ ଆକାଉଣ୍ଟରେ କଟିଲା।
Hello guys, welcome to our new vlog.
Hate this, I'll always show up. I don't ever slow up, no, I don't take shit.
ତ ଏବେ ସମୟ 11:35। ତ ଆମେ ଆଜି ବାହାରିଛୁ ଟିକେ ଦକ୍ଷିଣକାଳୀ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ବହୁତ ଦିନ ହେଲାଣି ଭାବୁଥିଲୁ, ଫାଇନାଲି ଆଜି ମାଆଙ୍କ ଡୋରି ଲାଗିଛି, ତ ସମସ୍ତେ ବାହାରୁଛୁ ଆଜି। ତ ଆଜି ଦିନଟା ଏମିତି ମନ୍ଦିର ଦର୍ଶନ ଆଉ ବାକି କେଉଁଠି କ'ଣ ଯାଉଛୁ ଏମିତି ବ୍ଲଗ୍ରେ ରହିବ। ତ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ କରିବେ ଆଉ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର ନିହାତି କରିବେ। ତ ଚାଲନ୍ତୁ, ବଢ଼ିଆ ମଜାଦାର ଏକଦମ ମସ୍ତ ବ୍ଲଗ୍ ହେବ ଆଜି। ତ I Hope ଆପଣମାନଙ୍କୁ ଭଲ ଲାଗିବ ଆଜିର ବ୍ଲଗ୍। ତ ଚାଲନ୍ତୁ, ଡେରି ନକରି, ମୁଁ ତ ଗାଡ଼ି ଭିତରେ ଆସି ବସିଗଲିଣି, ଏସି ଗାଡ଼ିର ଷ୍ଟାର୍ଟ କରିଦେଇଛି। ତ ବାକି ସମସ୍ତେ ଆସୁଛନ୍ତି, ସମସ୍ତେ ଆସିଲେ ଆମେ ବାହାରିବା ଆଉ। ତ ଚାଲନ୍ତୁ, ଆସିଗଲେ ଏବେ। କ'ଣ ହେଲା?
ମୁଁ ଲିପଷ୍ଟିକ୍ ଲଗେଇନି ରେ।
ଏଇଟା କ'ଣ ବି?
କୋଉଟା? ଫ୍ୟାନଟା।
ଏ ଭାଇ, ବଢ଼ିଆ ଦେଖାଯାଉଛି, ଦେଖନ୍ତୁ କ୍ୟୁଟ୍ ଫ୍ୟାନ୍ଟା, ମସ୍ତ ପବନ ହଉଛି। ତାହେଲେ ଗାଡ଼ି ଭିତରେ ତମ ଏସିଟା ମୁଁ ବନ୍ଦ କରିଦେଉଛି, ହେଲା?
ନା।
ଆଉ ଏଇଥିରେ ପବନ ଖାଇକି ତମର ଯିବ। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି। ଏଇଟା ମୁଁ ଆଣିଥିଲି, ତାକୁ ମ୍ୟାଡ଼ାମ୍ ଏବେ ନିଜର କରିନେଇଛନ୍ତି। ଲିପଷ୍ଟିକ୍ ଲଗେଇଲେଣି। ତମ ଘରକୁ ମେକଅପ୍ ଲଗା ଆଉ ଟାଇମ୍ ନଥିଲା ତମର? ଆହୁରି ତମର ମେକଅପ୍ ନେବା ଆହୁରି ବାକି ଥିଲା। ହଁ, ଜଲ୍ଦି ଜଲ୍ଦି ସାର। ଏବେ ଆମ ସମସ୍ତଙ୍କର ଚାଲିଛି ପଇଡ଼ ପିଆ ବ୍ରେକ୍। ମ୍ୟାଡ଼ାମ୍ ଏଠି ପୁରା
ଟିକେ ନାଳି ବାଲା ଦଉନା।
ଏଇଟା ରୋଗରୁ ଉଠିକି ବୁଲିକି ଆଇଛି। ହଁ? ଭଲ ଦରକାର କିନ୍ତୁ ପଇସା କମ୍। ହଁ? ମିଠା ଲାଗୁନି? ପଇଡ଼ ପିସାରି ପଇଡ଼ ଖାଇବାକୁ ଲାଗିଗଲଣି, ନାଳି ଖାଇବାକୁ ଲାଗିଗଲେଣି ସବୁ। ହଁ, ଲୁଚି ଯାଉଛି, ଏକା ଖାଇଦେଲା ବୋଧେ। ହଁ।
ବାବାଙ୍କର ଏବେ
ସାଟିସ୍ଫାଏ ହେଲେନି, ନାଜରା କରେଇଦେବେ ଲୋକ।
ମାନେ କଣ ସାଡେ ଆକାଉଣ୍ଟରେ କଟିଲା କି ଆଡ଼େ କଟିଲା, ମୁଁ ଆଉ ଦେଖିବି।
ହଁ।
ଏଇଟା ପେଟ ଥଣ୍ଡା କରେ। ଶିଉଳି ପଛକୁ ରହିଲା ବା।
ମନ୍ଦିର ପହଞ୍ଚିଗଲୁ ଆମେ ଆସିକି। ଏଠି ଆମର ଚାଲିଛି ଦୀପ କିଣା ଚାଲିଛି। ସୁନ୍ଦର ସୁନ୍ଦର ହଂସ ଏଇଠି ସବୁ ଅଛନ୍ତି। ୱାଓ, କ'ଣ ଲାଗୁଛି, ସୁନ୍ଦର ଲାଗୁଛି ପୁରା ୟାର। ନନା, ଏଇଟା ମାଙ୍କ ମନ୍ଦିର ନାଇଁ? ଭୋଗ ଡାଲା କିଣା ହେଇଗଲା। ହଁ, ଏଇଠି ଥୋଇ ଦଉନ। ଏବେ କ'ଣ ଆଳତି ଚାଲିଛି? ଏବେ ମାଙ୍କର ଆଳତି ଚାଲିଛି ଏଇଠି। ଆମେ ବଢ଼ିଆ ଟାଇମରେ ପହଞ୍ଚି ଯାଇଛୁ। ହଁ। ହଁ, ହେଇଛି।
ମାଆଙ୍କ ଦର୍ଶନ ଭଲସେ ସରିଗଲା। ଆମେ ଠିକ୍ ଟାଇମ୍ରେ, ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚିଥିଲୁ। ମାଆଙ୍କର ଆଳତି ଚାଲିଥିଲା, ତ ଦର୍ଶନ କଲୁ। ତ ବଡ଼ ଭଲ ଲାଗିଲା ଜାଗାରେ। ତ ଏବେ ବାହାରୁଛୁ ଯିବା ପାଇଁ। ଏବେ ଏଠୁ ଯାଇକି ଭୋକ ଲାଗିଲାଣି, କ'ଣ ଟିକେ ଖିଆପିଆ କରିକି ତାପରେ ଆମେ ଏଠି ଯିବୁ ସୁଆଣ୍ଡୋ, ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ ଯେଉଁଠି, ସେ ଗାଁକୁ। ସେଠିକି ଯାଇକି ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଜାଗା ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି। ବାକି ଚାଲନ୍ତୁ ଦେଖିବା କ'ଣ କେମିତି ଅଛି ସେଠି। ଆମେ ଆସିଥିଲେ କୋଉଠି, କୋଉଠି ଆସି ପହଞ୍ଚିଲେ? ହଁ।
ଆଜି ବୁଲେଇବି।
ହଁ।
ଆଜି ବି ତମକୁ ବୁଲେଇବି।
ଆଜି ଆମକୁ ବୁଲିଲା ଭଲ। ଆସିଥିଲୁ ଆମେ ଦକ୍ଷିଣ କାଳୀ ପାଖକୁ ଦର୍ଶନ କରିବା ପାଇଁ, ଆମେ ଆସି ପହଞ୍ଚିଗଲୁଣୁ ବାଟ ମଙ୍ଗଳାରେ। ହଁ, ପୁଣି ପୁରୀରେ ଭାଇ ସାହେବ।
ଚାଲ ଚାଲ ଚାଲ, ମୁଁ ଯାଉଛି ମୁଁ।
କଣ ହେଲା? ହଁ, ବାଜୁ। ଯିବା। ପାଦ ତାତି ଯାଉନି? ପାଦ ତାତି ଗଲାଣି, ଜଲ୍ଦି ଚାଲ, ଗାଡ଼ିରେ ବସ। ଆଜି ସବୁ କୋଉ କୋଉ ଠାକୁରଙ୍କର ଡୋରି ଲାଗିଛି କିରେ ଆମର?
ଆଜି, ହଁ, ଆଜି।
କୃଷ୍ଣା କୁଆଡେ ଗଲା କିରେ?
ସେଇଠି ବଇଛି।
କାଇଁ ଦେଖାଯାଉନି ବା?
ରଖିଦେ କୋଉଠି। କୋଉଠି ଲୋକ ଏଇଠି ତ ଖସିଯିବ ବୋଧେ। ଏଇଠି ନହେଲେ ରଖୁନ।
ଖସିଯିବ ୟାର। ମୋ ଗଣେଶଙ୍କ ମୁଣ୍ଡରେ ଟିକେ ଛୁଆଇଁ ଦିଅ, ତାପରେ ଯୋଉ
ଏଇଠି ଥାଉ।
ଉଡ଼ିଯିବ, ଉଡ଼ିଯିବ, ସେ ଉଡ଼ିଯିବ। ଗୋଡ଼ ଫୋଡ଼ରେ ପଡ଼ିବ କୋଉଠି। ଏଇଠି, ଏଇଠି ଦେ, ଏଇଠି ଦେ, ଆଣ ଏଇଠି। ହଁ। ହେଇଗଲା।
ମୁଁ କାଲି ରାଜାଙ୍କ ଫଟୋ ରଖିଥିଲେ, ମୁଁ ଦେଖି ଭାବୁଥିଲି ମାଙ୍କ ପାଖକୁ ଯାଇଥିଲି ନା।
ସେଇଟା କୁଆଡ଼େ ଲୁଚିଗଲା କୁଆଡ଼େ ବି।
ଏଇଠି, ଏଇଠି ଭିତରେ।
କହୁଛି ମୁଁ ଆଜି ବୁଲଉଛି, ଆଜି ମୁଁ ବୁଲଉଛି ମୁଁ।
ମାନେ ଆମେ ମନ୍ଦିର ପୂଜା କରିବାର ବ୍ୟସ୍ତ, ବାବା ତାଙ୍କର ଯାଇ ଫେଣି କିଣିବାର।
ଆଜି ମୁଁ ଡାକିଛି, ବିମାର ହେଇ ଘରେ ପଡିଥିଲା, ମୋ ତଣ୍ଟି ଖୋଲିଲୁନି, ଏବେ ତଣ୍ଟି ଖୋଲିଗଲା ନା ନାଇଁ? ନାକ ଫାକ ସବୁ ଖୋଲି ଯାଇଛି ନା ନାଇଁ? ସତ କୁହ।
ଆଇଲା, ଆଇଲା।
କାଇଁ?
ଫେଣି ଖାଇକି
ଫେଣି ଖାଇକି ଆଉଛନ୍ତି ଭଗବାନ। ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ।
ଥଣ୍ଡା ପିଇବନି ବାବା? ଥଣ୍ଡା ପିଇବନି? ଥଣ୍ଡା।
ସମୁଦ୍ର ପାଣି ଟିକେ ପିଇଦବା ଚାଲ।
ହଉ, ଚାଲ।
ଲୁଣିଆ ପାଣି।
ଲେମ୍ବୁଟା ଖାଲି ଆଣିଥିଲି ଭଲ ହେଇଥାନ୍ତା। ଚିନି।
ଚିନି ସେ ବା ଲୁଣିଆ ପାଣି ଆଉ ଲେମ୍ବୁ ପାଣି। ଏ ପଡ଼ିନି, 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 ଡୋର ପଡ଼ିନି। ହେଇଗଲା, ବାବା ତାଙ୍କର ଖାଇଲେଣି, ଆମେ ଭୋକିଲାରେ ଅଛୁ।
ଫେଣି କିଣି ଖାଇକି।
ନାଇଁ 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 ନାଇଁ, ଖାଇବୁନି, ଏବେ ଖାଇବୁନି, ମିଠା ଜିନିଷ ଏବେ ଖାଇ ହବନି। ଯିବା ତ? ଚାଲ। ଆମେ ଯୋଉ ଯାଉଛେ ଭାତ ବଟ ଯିବା, ହଁ ଯିବାରେ। ଭାତ ବଟ ଯିବା।
ଜଗନ୍ନାଥ ଦର୍ଶନ ଏଇଠି କରିଦିଅ।
ଏଇଠୁ ଜଗା ଦର୍ଶନ କରିଦିଅ ସମସ୍ତେ। ଡୋରି ନ ଲାଗିଥିଲେ ଯାଇ ଆସିପାରିଥାନ୍ତ ତମେ ସବୁ। ମୋ ସାଙ୍ଗରେ ବୋଲି ଆଇଛ। ଏ ବଡ଼ ଦାଣ୍ଡରେ ତମେ ଯାଉଛ ଟି, ମୁଁ ଖୋସାମତ କଲି ବୋଲି ଆଇଲେ ମ୍ୟାଡ଼ାମ।
ପୁଅଟାକୁ ମନ ଦୁଃଖ ଥିଲା, ମୁଁ କହିଲି ବଡ଼ ଦାଣ୍ଡେ ଜମା ଯାଇନାହାନ୍ତି ବର୍ଷେ।
ଭାଇ, ମୁଁ କେତେ ଦିନ ହେଲା ଦୀପୁଙ୍କୁ କହୁଥିଲି ପୁରୀ ଯାଆନ୍ତୁନି, ପୁରୀ ଯାଆନ୍ତୁନି ଟିକେ। ନା, ହଉ ହଉ, ଯିବା ଗୋଟେ କେତେବେଳେ ଆଉ।
ଓହ୍ଲେଇବ, ଗାଡ଼ି ରଖିବ, ମୁଣ୍ଡିଆ ମାରିବ।
ସେଠି କଣ ତା ସାମ୍ନାରେ ରଖିବ ଗାଡ଼ି?
ଏଇଠି
ଏଇଠୁ ବୋଧେ ଛାଡ଼ିବେନି ନା?
ପାର୍କିଂରେ ରଖିବାକୁ ପଡ଼ିବ।
କୋଉଠି ଲେଫ୍ଟ ସାଇଡ୍ ଯିବା?
ଆଉ ଯାଉନି।
ଆମେ ଆସିଥିଲେ କୁଆଡ଼େ, ଆସି ପୁରୀରେ ପହଞ୍ଚିଲେଣି ଆମେ ନ। ଏବେ ଆମେ ଆସି ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀ ପାଖରେ। ହେଇ, ଆମକୁ କୁଆଡ଼େ ନବ କହୁନ? ସେ ଫୋନ୍ କରି କରି ନରେନ୍ଦ୍ର ପୋଖରୀ କଣ ମୁଁ ଦେଖିନି? ନରେନ୍ଦ୍ର ପୁଷ୍କରିଣୀ। ଜୟ ଜଗନ୍ନାଥ।
ଏଦିକେ ଆସ, 10 ଟଙ୍କା କରି ଟିକେଟ ନେଇ ମନ୍ଦିର ଭିତରେ ପ୍ରବେଶ କର।
ଯାଉନ, ପାଣି ଛିଞ୍ଚିବ।
ଟିକେଟ लेके अंदर जाइए। ଏଇପଟେ ଆସନ୍ତୁ, ଦର୍ଶନ କରିବା ପାଇଁ 10 ଟଙ୍କା ଟିକେଟ କରି ଭିତରକୁ ପ୍ରବେଶ କରନ୍ତୁ।
ଇଆଡ଼େ ଆସ, ଆସୁନ, ଏଇପଟରେ ଆସୁନ, ଏଇପଟେ ଆସ ବେ। ସେ ତାର ମଞ୍ଚା ଉପରେ ଛିଡ଼ା ହବ, ଦେଖୁନ।
ଭିଡିଓ କରୁଛ? ମୁଁ କହିଲି ଫଟୋ।
ହଁ ବି, ଭିଡ଼ିଓ କରୁଛି। ଆଉ ସେଠିକି ଗଲନି?
ଫାଙ୍କା ପୁରା।
ହଁ, କିଛି
କିଛି ମାନେ ଇଏ।
ଏପଟରେ ବି କ'ଣ ଅଛି?
ଏପଟେ।
ଏପଟରେ ବି ତ ସେଇ। ହଁ।
ଲୋକମାନଙ୍କୁ ଦେଖିବ। ଷ୍ଟଲ୍ କରିଦେଇ ହେଇଗଲାଣି।
ଯାତ୍ରା ଟାଇମରେ ପଡ଼ିବ ନା। ମୋ କାହିଁ ତଳେ ପଡ଼ିଛି ବା ନାଇଁ କଣ?
ମକା କାକୁଡ଼ି ମିଳିବ।
ଗାଡ଼ି ଏଠି ଥୋଇଦେବା।
ହଁ, ଏଇ ସାଇଡରେ।
ହଁ।
ହଁ, ଏଇ ସାଇଡରେ।
କାହିଁ ସବୁ ଖରା ଯିବ।
ଏବେ ଆମେ ଫାଇନାଲି ପଳେଇ ଆଇଲୁ ବିଚ୍ ବୁଲିବା ପାଇଁ। ଗାଡ଼ି ସେଠି ଆମର ପଛରେ ପାର୍କ ହେଇଯାଇଛି। ଏବେ ଯାହା ହଉ ଖରା କମିଗଲାଣି ନୁହଁ? ଆଁ, ଖରା କମିଯାଇ ଟିକେ ହାଲକା ଗରମ ଲାଗୁନି ବାକି। ହଁ, ଓଟରେ ବସିବା, ଓଟରେ। ମୁଁ ଟିକେ ଓଟରେ ବସିବି ୟାର। ତମେ ବସିବ, ଆସ।
ଇଏ ଶଳା ଫେଣି କଣ ନାଇଁ, ଶାଳୀ ଫେଣି ଦି ଜଣ ଯାକ ଓଟରେ ବୁଲିବେ ବୋଲି ଚାଲିଲେ ଏବେ ସମୁଦ୍ର କୂଳରେ। ଏଇ ଧୀରେ ଚଢ। ନା ନା।
ବସିବେ ଦିଦି?
ନା ନା ନା।
ନାଇଁ, ସେ ଶାଢ଼ୀ ଆସ, ଆମ ସାଙ୍ଗରେ ଆସ।
ଆଉ ଗୋଟେ ସାଇଡ୍
କାକୁଡ଼ି ଖିଆ ହଉଛି ଆମର ଏଠି। ରାଗ ଲାଗିବନି ଟି? ହୁଁ। ସମୁଦ୍ରରେ ଲହଡ଼ି ଏବେ ବହୁତ ଜୋରସେ ହଉଛି, ବହୁତ ଜୋରସେ। ଏଇଠି ଓଟରେ ବସି ବସି ଆସୁଛନ୍ତି ଦି ଜଣ ଯାକ।
ଉଠେଇବ। ପଡିବ କାହିଁକି କହିଲା? କାହିଁ ପଡିବୁ? ଜାଣିଶୁଣି ହଲଉଛନ୍ତି। ହେ, ଅନେଇଲା, ଅନେଇଲା, ଅନେଇଲା। ଏ ହେ ବାବା, ରୁହ ବାବା, ରୁହ, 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 ରୁହ।
ହେଲା, ମୁଁ ଫାର୍ଷ୍ଟ ଟାଇମ୍ ବସିଲି ଜାଣିଛ ଟି? ମୁଁ କେବେ ବସିନଥିଲି ବେ। ତମେ ବସିଛ? ଡ୍ରେସ୍ ପିନ୍ଧି ଆସିଥିଲେ ବସିଥାନ୍ତ, ଶାଢ଼ୀ ପିନ୍ଧିଲେ ବସି ହବନି। ଶାଢ଼ୀ ପିନ୍ଧିଲେ ବସି ହବନି। କାହା ସକାଶେ? ମୋ ସକାଶେ। ଏଇ ଅଟୋ ଗଲା ଆମର।
ଡର ଭାଙ୍ଗିଲା ନା ଆଜ୍ଞା?
ଡର କିଏ ବସିବ? ମୁଁ ତ ଫାର୍ଷ୍ଟ ଟାଇମ୍ ବସିଲି। ଲାତ ମାରିବନି ତ?
ଡରୁଥିଲେ ନା?
ଲାତ ମାରିବନି ତ?
ନାଇଁ, ଏଇଠି ଆସୁନାହାନ୍ତି, ଏଇଠି ଆସୁନାହାନ୍ତି।
ହଁ, ଆସୁନା, ଏଇଠିକି, ଏଇଠିକି ଆ ଟିକେ।
ଲୋକଟା ମତେ ହଇରାଣ କରୁଛି, ମତେ ଡର ଲାଗୁଛି।
ଡର କଣ ଲାଗୁଛି? ହାତ ଦ ପଛକୁ ଦ।
ଧରିକି କାଢନ୍ତୁ, କିଛି ଅସୁବିଧା ନାହିଁ। ଏଇଟା ହାତ।
ଏଇଟା ଧରୁନ।
ଏଇଟା ଧରୁନ।
ହଁ, ରେଡି, ରେଡି।
କିଛି ହବନି, ଇଆଡ଼େ ଦେଖନ୍ତୁ ଦିଦି। ହଁ, ଆଉ ଟିକେ ସିଆଡ଼େ ଟିକେ ଅନିଲାଳା କରନ୍ତୁ। ହଁ, ସେଇଭଳିଆ ଟିକେ ରୁହନ୍ତୁ, ସିଆଡ଼ୁ ରୁହନ୍ତୁ।
ସିଆଡ଼ୁ ଅନାଅ, ହଁ।
ହଁ, ସେଇଭଳିଆ ନା, ସବୁ ପ୍ରକାର ଗୋଟେ ପଜ୍ ନେଇଯାଆନ୍ତୁ।
ନିଅ, ଧର କ୍ୟାମେରା, ଏଇଟା ଧର, ଭିଡ଼ିଓ ଚାଲିଛି।
କାମୁଡ଼ିବ ଆଜ୍ଞା।
ଆମେ କେହି ଉଠେଇବୁନି ତମର।
ଏଇଟା କାହାର?
ସେଇଟା ବର୍ଷା ଆଜିର।
ଏମିତି କଣ ହେଇଗଲାଣି?
ସେଟା ଆଗ କାଚଟା ଖରାପ ହେଇଯାଇଛି।
ହିନ୍ଦୀ ବୁଝୁଛି।
ହଁ।
ଆରେ ଭାଇ, ବୁଝୁଛି। ହଁ।
ପକ୍ଷୀ ଉଡୁଛି।
ସେ ପୁରା କଥା ବୁଝୁଛି।
अरे भैया, दीदी, अरे राइडिंग।
ଭାଇ, ଯୋଗ ଆମର ଯୋଉଠି ଥିଲା, ଆମେ ସେଇଠିକି ଆସି ପହଞ୍ଚିଗଲେ। ଆମେ ଆସିଥିଲେ ଭାଇ ଦକ୍ଷିଣ କାଳୀ। ହଁ, ଦକ୍ଷିଣ କାଳୀରୁ କୁଆଡ଼େ? ବାଟମଙ୍ଗଳା। ହଁ, ବାଟମଙ୍ଗଳାରୁ ସିଧା ଆସି ପୁରୀରେ। କ'ଣ ହେଲା, ସରିଯାଇଛି ତାଙ୍କ ପାଖରେ ନା କ'ଣ? ସରିଯାଇଛି ଭାଇନା, ସରିଯାଇଛି। ସିଙ୍ଗଡ଼ା ନାହିଁ ବା। ସିଙ୍ଗଡ଼ା ଖାଇବ କୋଉଠୁ ଆଉ? ସିଙ୍ଗଡ଼ା ତ ନାହିଁ। ସମୁଦ୍ର କୂଳ ମସ୍ତ ଥଣ୍ଡା ଥଣ୍ଡା ଲାଗୁନି ଏବେ ଭାଇ? ଗାଧଉଛନ୍ତି ରେ, ମନ ହଉଛି ଗାଧେଇବାକୁ। ହଁ, ଭଲ ଛାଇ ହେଲା ୟାର। ଆମର ଏଠି ଏବେ ପୁରୀ ସମୁଦ୍ର କୂଳର ସିଙ୍ଗଡ଼ା ଆମେ ଖାଇବୁ। ହଁ, ସିଙ୍ଗଡ଼ା ଖାଇବା। କେତେଟା ନବା? ସମସ୍ତଙ୍କର ଗୋଟେ ଗୋଟେ, ଦିଦିଟା। ହଉ, 10ଟା ନେଇ ଆସ। ଆଉ ଏ ବଡ଼ ବେ, 5ଟା ଆଣ। 5ଟା ଦେଇଦିଅ ଭାଇନା।
ପାଞ୍ଚ ପାଞ୍ଚ ଛଅଟା ଦେଲେ।
ରସଗୋଲା, ଛେନା ଗଜା, ଗୋଲାପଜାମୁ।
ଗୋଲାପଜାମୁ।
କୋଉଟା ଖାଇବ?
ଛେନା ପୋଡ଼।
ଖାଇବନି? ହଉ, ସେୟାକୁ ଖାଅ। ମତେ ଗୋଟେ ଦିଅ। ନା ମ, ଖରାପ କାହିଁ ଲାଗିବ? ତମ ରଙ୍ଗ ଶଳା ଫଟୋ ଚଢ଼େଇ ଦେଇଥାନ୍ତା ରେ। 50 ଟଙ୍କା କରିଦିଅ। ତମେ ଖାଇବନି? ଆଉ ଖାବେ, ଖାଇପାର ନା। ଦେଖ, ତା ସାଙ୍ଗେ ଗପିଲି ଆଉ। ଏବେ ଏଇ ସ୍ପେଶାଲ ଜାଗାକୁ ଆମକୁ କ୍ରିଷ୍ଣା ବୁଲେଇ ଆଣିଛନ୍ତି, କ୍ରିଷ୍ଣା ମ୍ୟାଡ଼ାମ ଆମର। ଭଲ ଥିବ ଟି, ଭଲ ଜାଗା ଥିବ ଟି। ଓ ଭାଇ, ହଁ।
କାଲି ଯେମିତି କହିଲେ ସେଠି ଭଲ ହେଲା, ଆଜି ସେମିତି ଭଲ।
ହଉ, ଦେଖିବା ଆଉ, ଚାଲ।
ପିଲାଟା ଛାଣୁନି ଭଲ ଲଙ୍କା।
ହଁ, ପେଟ୍ରୋଲ 1 ଲିଟର ନେଇଯିବ କି? ହଁ, ଏପଟରେ ଆଗରେ କ'ଣ ପେଟ୍ରୋଲ ପମ୍ପ ନଥିବ? ସର୍ଚ୍ଚ କରିଦେବା ତ। ଶ୍ରୀ ଶ୍ରୀ ଓମକାରେଶ୍ୱର ମନ୍ଦିର। ମସ୍ତ ଜାଗାଟା ହେଇଛି ନା ତା ଭିତରେ? ହଁ, କ'ଣ ଦେଖିଲ? ଦେଖିଲ, ଦେଖିଲ, ଦେଖିଲ କ'ଣ?
ଅନ୍ଧାର ହେଇଗଲା ଠିକ ଟାଇମରେ।
ହଁ, କ'ଣ ଭାଇ, ମାନେ ଦୀପ କେମିତି ଜଳୁଛି ଦେଖୁଛ? ହଁ, ଆଉ ତ ନନ ଟିକେ ମୁଁ ଭିଡ଼ିଓ ନେଇଯାଏ। ହେଲା। ୱାଓ, ବଢ଼ିଆ ଦେଖାଯାଉଛି ୟାର। ହଁ, ପୁରା ଝୁଲଣି, ଝୁଲଣିରେ ପୁରା ଝୁଲୁଛନ୍ତି ନା, ବଢ଼ିଆ ଲାଗୁଛି ଜାଗାଟା, ଭଲ ଲାଗୁଛି। ଓ ବାପରେ, ବାତ୍ୟା ହେଲା, ବାତ୍ୟା, ବାତ୍ୟା ହେଲା ଏବେ। ଗଛ ପତ୍ର କେଡ଼େ ଜୋର ସେ ହଲୁଛି ଦେଖ। ଆସ ଆସ, ବାତ୍ୟା କମିଗଲା, ଆସ। ବର୍ଷା ଯୋଗୁଁ ପୁରା ଅନ୍ଧାର ହେଇଗଲା।
ସେ ଯୋଉ ଗାଡି ଚଲାଉଥିଲେ, ମୁଁ ଭାବିଲି ପୁଅ ଧରିଯିବେ କି।
ତା ଭିତରେ 108 ଶିବଲିଙ୍ଗ ଅଛନ୍ତି। ଏ ସବୁ ନାଁ ଲେଖା ହେଇଛି ବୋଧେ। ନନ୍ଦିକେଶ୍ୱର, ବାନାମ୍ବର, କ୍ଷେତ୍ରପାଲ, ବ୍ୟୋମକେଶ୍ୱର। କାଇଁ ଏଇ ଲିଙ୍ଗରାଜ ଏଠି ସମସ୍ତଙ୍କର ଅଛି ନା? ଯଦି ପିଲାମାନଙ୍କ ନାଁ ଦେବାକୁ ଚାହିଁବ କାହାର, ଏଇଠି ପଳେଇ ଆସିବ। 108 ନାଁ ତମକୁ ମିଳିଯିବ। 108 ନାଁ ମିଳିବନି? ପଞ୍ଚଲିଙ୍ଗେଶ୍ୱର ଏଇଠି ଅଛନ୍ତି। ଗୋଶାଳା ବି ଆ ଭିତରେ ଅଛି ନା? କେତେଟା ଗାଈ ଅଛି ନା? ଭିତରକୁ ଦେଖି ହବ ନାଇଁ? ଭିତରକୁ କାହିଁ ଯିବା, ଲଢ଼େଇ କଲେ କି ମାଗି। ଆମେ ଏଠି ଆଜି ଫସିଗଲେ କିରେ ଆସିକିରି। ହଁ, ବର୍ଷା ହଉଛି, ଛାଡ଼ିବ ମତେ ଲାଗୁଛି। ବର୍ଷା ଛାଡ଼ିବ କିରେ? ଓଏ, ଛାଡ଼ିଯିବ? କାଇଁ ମତେ ଲାଗୁନି। ଏବେ ଟିକେ ଫର୍ଚା ହେଇଗଲା। ହଁ, ବର୍ଷା ଏବେ ଟିକେ ଛାଡ଼ିଲା ତ ଆମେ ବାହାରିଲୁ, ଘରକୁ ଯିବୁ। ଏଇ ମନ୍ଦିରରେ ଦର୍ଶନ କରିକି ତାପରେ ପଳେଇବୁ ଆମେ। ଆଉ ବର୍ଷା ଯାହା ହଉ ଏବେ ଟିକେ ଛାଡ଼ିଲା। ସବୁ ନୂଆ ଆର୍ଟ ହଉଛି ନା? ହଁ ହଁ। ଓ ଭାଇ, ଅନନ୍ତ ଶୟନରେ ଶୋଇଛନ୍ତି କି? ହଁ, ପ୍ରଭୁ ବାସୁଦେବ।
ମାନେ ପ୍ରତିଷ୍ଠା ହେଇନାହାନ୍ତି?
ନା, ଏଇଟା ମୁଣ୍ଡି ଗଲେ ହବ।
ହଁ। ବହୁତ ସମୟ ଲାଗୁଥିବ ଏଗୁଡ଼ା କାମ କରିବାକୁ।
କଲର ଏଇଠୁ ଇଏଟା ନେଇଯିବେ କି? କଣ୍ଟ୍ରାକ୍ଟଟା କଲର ନେଇଯିବ। ହଁ। ହଁ, ମାଛ କାହାନ୍ତି? ହଁ ରେ, ଏ ଭାଇ, ଅଳ୍ପ କିଛି ମାଛ ଛାଡ଼ିଛନ୍ତି ଆଉ ନା। ବାବାଙ୍କର କେଡ଼େ ବଡ଼ ମୂର୍ତ୍ତି ଏଇଠି ଅଛି। କେଡ଼େ ବଡ଼ ମୂର୍ତ୍ତି ବାବାଙ୍କର ନ, ବିରାଟ ବଡ଼ ମୂର୍ତ୍ତି ହେଇଛି। ଭିଡ଼ିଓରେ ଜଣା ପଡ଼ୁନଥିବ, ବହୁତ ବଡ଼ ମୂର୍ତ୍ତି। ବର୍ଷା ଛାଡ଼ିଲା ଫାଇନାଲି। ଆମେ ଏବେ ଘରକୁ ବାହାରିବା ଆଉ ନା। ପିଇବ ନା? ପିଇବାକୁ ଇଚ୍ଛା ହେଉଛି ତମକୁ? ପଚାର ନ, ତମେ ପଚାର।
ଏଟା ଟ୍ରେନ୍ ଲାଇନଟା ନା ବାବା?
ଯୋଉ ତ କାଲି ଭାତ ଖାଇଥିଲୁ ସବୁ।
କେତେ ସମୟ ଅପେକ୍ଷାରେ ପହଞ୍ଚିଲା କିରେ? ଏଇ ହୋଟେଲ ଖୋଜି ଖୋଜି ମୁଁ ପୁରୀରୁ ବୁଲି ଆଇଲିଣି ସତରେ ନୁହଁ, ଏଇ ହୋଟେଲ ଚକରରେ ନା କୃଷ୍ଣ। ଏଇଟା ତାର ଖାଇବା ସବୁ ଅଛି। ତ ଆମେ ଗୋଟେ କୋଉଠି ଏଇଠି ବସି ପଡ଼ିବା ପଙ୍ଖା ତଳେ। ସମସ୍ତେ ସାଦା ଖାଇବେ। ହଁ, ସମସ୍ତେ ସାଦା ଖାଇବେ, ସମସ୍ତେ ସାଦା ଖାଇବେ। ପତ୍ର ଏବେ ସମସ୍ତ ଦିଆ ହେଇଗଲା। ପତ୍ର ଧର, ନହେଲେ ଉଡ଼ି ପଳେଇବ ବାକି। ଏପଟକୁ ଆସୁନ।
ଆଗରୁ କଦଳୀ ପତ୍ର କରୁଥିଲେ।
ସବୁ ଇଏ ହେଲାଣି ଆଉ। ଗରମ ଅଛି ତ ସବୁ। ଏଟା କ'ଣ ଖଟା? ମୋତେ ଖଟା ଦେବେନି? ହଁ ନା, ମୋତେ ଖଟା ଦେବେନି, ଖଟା ହବନି। ଭଲ ଲାଗୁଛି? ଭଲ ଲାଗୁନି? ଛୋଟିଆ ଲୋକଙ୍କ ପାଇଁ ନୁହଁ। ହଁ।
ମା ଯାଇଛୁ ନା? ସେ ତ ଆହୁରି କଷ୍ଟ ଖାଇବା।
ସିଏ ଆହୁରି କଷ୍ଟ ସେଠି ଖାଇବା। ମାହାଣ୍ଡି ଶାଳ, ମାହାଣ୍ଡି ଶାଳ।
ଟେଷ୍ଟ ନୁହଁ, ମାନେ ଏଇ ଯୋଉ ଖାଇବା କଥା କହୁଛି।
ଖାଉଛ?
ରାବିଡ଼ି ନବ ବାବା? ଏଇଠି ରାବିଡ଼ି ଅଛି ନା? ରାବିଡ଼ି ଅଛି। କେବଳ ରାବିଡ଼ି ପାଇଁ ହିଁ ଆସିଥିଲି।
ହଉ, ଖାଅ।
ବେଳେ ଖାଇବା ଠିକ୍, ଆଇଁଷ ମାଇଁଷ ଭୋକ ବେଳେ ଭଲ।
ଶୁଣିଦେଲେ ତ ମୋତେ ଇଚ୍ଛା ହେଲା।
କ'ଣ ହବ?
କହିଦେଲେ।
କ'ଣ କହିଦେଲେ?
ଆଇଁଷ ଖାଇବା କଥା ଯଦି ଏପଟକୁ ଆସ।
ଏବେ ଟାଇମ୍ ଆସିକି 5ଟା ବାଜିଲାଣି। ଆମର ଏବେ ଲଞ୍ଚ ସରିଲା, ତ ଏବେ ଖାଇ ପିଇ ଦେଇକି ଘରକୁ ସିଧା ବାହାରିବା। ଟାୟାର୍ଡ଼ ଲାଗିଲାଣି ବହୁତ। ଆଜି ଆମେ ଗୋଟେ ମନ୍ଦିରକୁ ଆସିବା ପାଇଁ ଆସିଥିଲୁ ବୁଲିବା ପାଇଁ, କିଛି ପ୍ଲାନ୍ ନଥିଲା। ଆମେ ପୁରୀ ଆସିଲୁ। ଏବେ ପୁରୀ ତ ଆସିବାର କୌଣସି ଦୂର ଦୂର ତକ ପ୍ଲାନ୍ ହିଁ ନଥିଲା, ତ ଆମେ ହଠାତ୍ ଏମିତି ପୁରୀ ପଳେଇ ଆସିଲୁ ଆଜି। ଆଜିର ବ୍ଲଗ୍ଟା କିଛି ଏମିତି ହିଁ ଥିଲା। ତ ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। Bye bye.